ହାଏ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମର ଏଇଠି ଏତେ ଜୋରେ ବର୍ଷା ହେଉଛି ଯେ ମୋତେ ଇଚ୍ଛା ହେଲା ପକୁଡ଼ି ଖାଇବାକୁ। ଭାବିଥିଲି ଦୋକାନରୁ ଯାଇକି ଆଣିବି, କିନ୍ତୁ ସେ ଦୋକାନ ବନ୍ଦ। ସେଥିପାଇଁ ଭାବିଲି ଘରେ ବନେଇବି ବୋଲି। ଦେଖନ୍ତୁ, ମୁଁ ଆଳୁ, ପିଆଜ ଆଉ ସବୁ ମସଲା ମସଲି ପକେଇକି, ବେସନ ପକେଇକି ପକୁଡ଼ି ପୁରା ରେଡ଼ି କରିଦେଇଛି। ଏବେ କରେଇରେ ତେଲ ବି ଗରମ ହେଇଗଲାଣି। ଦେଖନ୍ତୁ, କରେଇରେ ଏବେ ପକେଇଦେବା ପକୁଡ଼ି। କାହା କାହା ପକୁଡ଼ି ଭଲ ଲାଗେ କହିବେ କମେଣ୍ଟରେ ନିଶ୍ଚୟ। ମୋତେ ତ ପକୁଡ଼ି ଖାଇବାକୁ ବହୁତ ଭଲ ଲାଗେ, ଆଉ ଖାସ୍ କରିକି ଘରେ ବନେଇଥିବା ଜିନିଷ ମୋତେ ବେଶୀ ପସନ୍ଦ। ଆଉ ଭାଇନାଙ୍କୁ ତ ବାହାର ଜିନିଷ ବେଶୀ ପସନ୍ଦ ନୁହେଁ ଖାଇବା, କିଏ ବନେଇଥିବ କ'ଣ ବୋଲି। ସେଥିପାଇଁ ଆମେ ପ୍ରାୟ ଘରେ ବନେଇକି ବେଶୀ ଖାଉ। ଝିଅ ପାଇଁ ବନେଇ ହୁଏନି। ଦେଖନ୍ତୁ, ଏବେ ପକୁଡ଼ି ପକେଇଦେଲି ସବୁ। ବର୍ଷାର ଭିଡ଼ିଓଟି ଆପଣ ତ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, କେତେ ଜୋରରେ ଆଜି ବର୍ଷା ହେଉଥିଲା। ଆଉ ଫାଇନାଲି ମୋର ବି ପକୁଡ଼ି ରେଡ଼ି। କେଉଁମାନେ ପକୁଡ଼ି ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ, ପକୁଡ଼ି ଖାଆନ୍ତୁ, ମୋ ସହିତ ଯୋଗ ଦିଅନ୍ତୁ। ଆଉ ଯଦି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।